ଏଇସବୁ ଭିଡ଼ିଓ ପଛରେ ଗୋଟେ ମେନ୍ କାରଣ ହେଲା ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହାଏ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ମୁଁ କେଉଁ ଲୋକେସନ୍ ଅଛି ଆପଣମାନେ ଜାଣିପାରୁଥିବେ ନ ଜାଣିପାରୁଥିବେ କହିପାରିବିନି। ତ ଆଜି ମୁଁ ମୋ ଫ୍ୟାମିଲି ସହିତ ଅଲରେଡ଼ି ପଳେଇ ଆସିଛି କେଉଁଠିକି ନା ଅଲରେଡ଼ି ୱାଣ୍ଡର ୱାର୍ଲଡ଼। ଆଉ ୱାଣ୍ଡର ୱାର୍ଲଡ଼ ଯେଉଁ ଆସିଛି, ତ ଆଜି ଆମ ସବୁ ଭାଇମାନେ ଅଲରେଡ଼ି ପଳେଇ ଆସିଛନ୍ତି କେଉଁଠିକି ନା ଆଜି ଟୋଟାଲ୍ ଫ୍ୟାମିଲି ମାନେ ସହିତ ପୁରା ଟୋଟାଲ୍ ମିଶିକି ପଳେଇ ଆସିଛୁ। କୁଆଡ଼େ ଆସିଲ? ହଁ, କୁଆଡ଼େ ଆସିଲ?
ହ୍ୟାଲୋ।
ଇଏ ସବୁ ଛୋଟ ଛୋଟ ସାନ ଭାଇମାନେ ଆଉ ଏମାନେ ସବୁ। ହଉ, ବୁଢ଼ାଟି ବୁଢ଼ାଟି ବୁଢ଼ାଟି। ତ ଆଜି ଫାଇନାଲି ଏବେ ଫ୍ୟାମିଲି ସହିତ ବହୁତ ଦିନ ହେବ ପ୍ଲାନିଂ କରୁଥିଲୁ ଆସିବୁ ଟିକେ ୱାଣ୍ଡର ୱାର୍ଲଡ। ଛୁଆମାନଙ୍କର ଟିକେ ଇଚ୍ଛା ବି ଥିଲା ଟିକେ ୱାଣ୍ଡର ୱାର୍ଲଡ ଯାଇକି ୱାଟର ପାର୍କରେ ବୁଲି ଆସିବା। ତ ଏବେ ଅଲରେଡ଼ି ଫାଇନାଲି ଗୋଟେ ଛୁଟି ମିଳିଥିଲା, ତ ଛୁଟିରେ ଏବେ ଆସିକି ଆମେ ଅଲରେଡ଼ି ପହଞ୍ଚି ଯାଇଛୁ କେଉଁଠି ନା ୱାଣ୍ଡର ୱାର୍ଲଡରେ। ତ ଦେଖନ୍ତୁ, ଫାଇନାଲି ୱାଣ୍ଡର ୱାର୍ଲଡ ଆମେ ଆସିକି ପହଞ୍ଚି ଯାଇଛୁ। କ୍ରାଉଡ୍ ବି ଅଛି, ବହୁତ ବହୁତ ଜୋର କ୍ରାଉଡ୍ ଅଛି। ତ ଗାଇସ୍, ଚାଲ ଦେଖିବା, ଟିକେଟ୍ ଫିକେଟ୍ କାଟିବା, ଭିତରେ ଏଣ୍ଟ୍ରି କରିବା, ଏଣ୍ଟ୍ରି କରିକି ଦେଖିବା କ'ଣ ହେଉଛି କ'ଣ ନାହିଁ। କ'ଣ ଟିକେଟ୍ ମିଳୁନି? ଛୋଟ ଛୁଆଙ୍କୁ ଆଲାଉ ନାହିଁ। ଆଁ? ତ ଏଇଟା ହେଲା ଗାଇସ୍ ଟିକେଟ୍ କାଉଣ୍ଟରଟା। ତ ଟିକେଟ୍ କାଉଣ୍ଟର ଏବେ ଅଲରେଡ଼ି ଆମେ ପଶିଗଲୁ। ଟିକେଟ୍ କାଉଣ୍ଟର ଏବେ ଟିକେଟ୍ ଟିକେ କାଟି ଦେଇକି ଜଲ୍ଦି ଜଲ୍ଦି ପଶିଯିବୁ ଆମର ୱାଣ୍ଡର ୱାର୍ଲଡ ଭିତରକୁ। ତ ଗାଇଜ୍, ଏବେ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖାଇବା ପାଇଁ କି ଆମେ ୱାଣ୍ଡର ୱାର୍ଲଡ ଆସିଲୁ, ୱାଣ୍ଡର ୱାର୍ଲଡ ଆସିକି ମସ୍ତି କରିବୁ। ମସ୍ତି ତ କରିବୁ, ୱିଥ୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବହୁତ ଏନ୍ଜୟମେଣ୍ଟ ଦେବୁ, ଯେଉଁଥିପାଇଁ କି ଆମେ ଯେତିକି ଯାହା ଏନ୍ଜୟ କରିବୁ ସେତିକି ଆପଣଙ୍କୁ ଦେଖେଇବୁ। ତ ସେଥିପାଇଁ ଆପଣଙ୍କର ଭଲ ପାଇବା ମୋତେ ଦରକାର। ଆଉ ଆପଣଙ୍କ ଭଲ ପାଇବା ମୁଁ କେମିତି ପାଇବି ନା ଯଦି ଆପଣ ଏଇ ଭିଡ଼ିଓରେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ ଦେବେ, ସେଇଥିରୁ ମୁଁ ଜାଣିଯିବି ଯେ ଆପଣମାନେ ମୋତେ କେତେ ଭଲ ପାଆନ୍ତି। ତ ଗାଇଜ୍, ଡେରି କରିବାନି। ଅଲରେଡ଼ି ଟିକେଟ୍ କାଉଣ୍ଟରରେ ମୋ ମାମୁଁ ଯାଇକି ଠିଆ ହେଇଯାଇଛନ୍ତି। ତ ସିଏ ଅଲରେଡ଼ି ଆସିଗଲା ପରେ ଏବେ ଆମେ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରିଦେବୁ କେଉଁଠି ନା ୱାଣ୍ଡର ୱାର୍ଲଡ ଭିତରକୁ। ତ ୱାଣ୍ଡର ୱାର୍ଲଡ ଭିତରକୁ ଗଲା ପରେ ଢେର ସାରା ମସ୍ତି ହେବ, ଢେର ସାରା ମସ୍ତି କରିବୁ ଆଉ ସେଇଠୁ ଯାଇକି ପହଞ୍ଚିଯିବୁ। ହଁ, କ'ଣ କହୁଛୁ? ୱାଣ୍ଡର ୱାର୍ଲଡ ଆସିବୁ ବୋଲି କହୁଥିଲୁ। ଇଏ ମୋ ନିଜ ମାଉସୀ, ଆଉ ଇଏ ମୋତେ ଛୁଆରୁ ବଡ଼ କରିଛି, ଆଉ ଆକୁ ମୁଁ ପ୍ରବଳ ଡରେ ହେଲା। ଏବେ ଅଲରେଡ଼ି ବଡ଼ ହେଇଗଲିଣି ତ ଆଉ ଡରୁନି। ଠିକ୍ ଅଛି, ଚାଲ ଗାଇସ୍, କଣ୍ଟିନ୍ୟୁ। ମାଇଁ ଆଜି ଗାଧେଇବଟି?
ହଁ।
ତ ଏବେ ଅଲରେଡ଼ି ହାତରେ ସବୁ ଟ୍ୟାଗ୍ ଲାଗିଯିବ। ଟ୍ୟାଗ୍ ଲାଗିଗଲା ପରେ ଭିତରକୁ ଏଣ୍ଟ୍ରି ହେବ। ତ ଗାଇଜ୍, ଭିତରେ ଏଣ୍ଟ୍ରି କଲା ପରେ ଆପଣମାନେ ଦେଖିପାରୁଥିବେ ଭିତରର ନଜାରାଟା କୋଉ ଭଳିଆ ଦେଖାଯାଉଛି। ତ ଅଲଗା ପ୍ରକାର ବ୍ୟୁଟିଫୁଲ୍। ମାନେ ପୂର୍ବରୁ ମୁଁ ଆସିଥିଲି ୱାଣ୍ଡର ୱାର୍ଲଡ, ଏତେ କିଛି ଇମ୍ପ୍ରୁଭ୍ ନଥିଲା, କିନ୍ତୁ ଏବେ ୱାଣ୍ଡର ୱାର୍ଲଡ ଅଲରେଡ଼ି ଲୋକ କ୍ରାଉଡ୍ ବି ପ୍ରବଳ ରହୁଛନ୍ତି ଆଉ ବହୁତ ସାରା କ୍ରାଉଡ୍ ରହୁଛି। ତ ଏବେ ୱାଣ୍ଡର ୱାର୍ଲଡ ବହୁତ ଇମ୍ପ୍ରୁଭ୍ ହେଇଯାଇଛି ଆଉ ବହୁତ ସାରା ଆକ୍ଟିଭିଟିଜ୍ ବି ଷ୍ଟାର୍ଟ ହେଇଯାଇଛି। ତ ଗାଇଜ୍, ଏଇ ଜାଗାରେ ଗୋଟେ welcome drink ମିଳୁଛି, ତ ଯେଉଁଠିକି ଗୋଟେ ଦହିବାଲା କିଛି ଗୋଟେ ସରବତ ଦେଉଛନ୍ତି। ଟେଷ୍ଟ କେମିତି ଅଛି? ତ ଏଇଟା ହେଲା ଗାଇଜ୍ ତାଙ୍କର ଗୋଟେ କଷ୍ଟ୍ୟୁମ୍ କାଉଣ୍ଟର, ଯେଉଁଥିରେ କି ୱାଣ୍ଡର ୱାର୍ଲଡରେ ଆପଣ ଏଣ୍ଟ୍ରି କରିବା ପାଇଁ ଆପଣଙ୍କ କଷ୍ଟ୍ୟୁମ୍ ଯାହା ପିନ୍ଧିକି ଆସିଥିବେ ସବୁ ଲକରରେ ଥୋଇବେ। ଆଉ ଲକରଟା ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଲା କଷ୍ଟ୍ୟୁମ୍ କାଉଣ୍ଟର। ଏଥିରୁ କଷ୍ଟ୍ୟୁମ୍ ନେଇକି ଗଲେ ଭିତରେ ଚେଞ୍ଜ କରିବେ, ଚେଞ୍ଜ କରିକି ପୁଣି ଥୁଆଥୁଇ କରିବେ। ଫାଇନାଲି ବହୁତ ସମୟ ୱେଟ୍ କରିସାରିଲା ପରେ ବର୍ତ୍ତମାନ ବହୁତ ଭିଡ଼ ଥିଲା, ଭିଡ଼ ଭିତରେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ କ'ଣ ନା ୱାଣ୍ଡର ପାର୍କ। ବର୍ତ୍ତମାନ ଆମେ ସକ୍ସେସଫୁଲି ଆମ ଡ୍ରେସ୍ ପାଇଗଲା ପରେ ଆସିକି ପହଞ୍ଚିଗଲୁ କେଉଁଠି ନା ଏବେ ଆମ ଡ୍ରେସ୍ ପାଇଗଲୁ। ଡ୍ରେସ୍ ପାଇଗଲା ପରେ ବର୍ତ୍ତମାନ ଆମର ଖେଳ ଏବେ ପୁରା ଧୁମଧାର ଷ୍ଟାର୍ଟ ହେଇଯିବ। ଆଉ ଅଲଗା ପ୍ରକାର ଖେଳ ପରେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଡିସ୍କୋ ଆକ୍ୱା ପାଖରେ। ତ ଡିସ୍କୋ ଆକ୍ୱା ପାଖରେ ବର୍ତ୍ତମାନ ଖେଳଟା ଅଲଗା ପ୍ରକାର ହେବ। ରେନ୍ ବାରରେ ପୁରା ଖେଳ ହେବ, ଅଲଗା ପ୍ରକାର ଫିଲ୍ ହେବ। ଖେଳିବ ତୁ ସବୁ? ଖେଳିବୁ?
ବଢିଆ।
ଦେଖିବା, ଖେଳିବୁ ଟି? କ'ଣ କହୁଛୁ କହୁନୁ? ତ ଆଜି ପୁରା ମାହୋଲ ପୁରା ଅଲଗା ପ୍ରକାର ଅଛି। ଦେଖିପାରୁଥିବେ ଜାମ୍ କୋଉ ଭଳିଆ ଅଲଗା ପ୍ରକାର ଜାମ୍ ଅଛି। ଜାମ୍ ଭିତରେ ବି ଆମେ ଟିକେ ଖେଳ ଷ୍ଟାର୍ଟ କରିଦେବା, ମଜା ଆସିଯିବ। କ'ଣ ଦେଖିବା? ତ ମାହୋଲ ପୁରା ଅଲଗା ପ୍ରକାର ଅଛି। ବର୍ତ୍ତମାନ ପିଲାମାନେ ପୁରା ଖେଳିକି ପୁରା ବୋବାଲ କରିସାରିଲେଣି। ତ ଆହୁରି ବହୁତ ସାରା ଗେମ୍ ଅଛି, ତ ସମସ୍ତେ ଖେଳିକି ଏନ୍ଜୟ କରୁଛନ୍ତି। ତ ଏନ୍ଜୟ ପରେ ଅଲଗା ପ୍ରକାର ପୁରା ଆଜି ପୁରା ଫିଲ୍ ପୁରା ଅଲଗା ପ୍ରକାର। ମାଇ ପୁରା ଠିକ୍ ଠାକ୍ ତ?
ସେଇଟା ଯେତେବେଳେ ଫୁଲ୍ ହେଇଯିବ, ସେ ହାତୀ ମୁଣ୍ଡଟା ସେଇଟା ଏମିତି ଲେଉଟି ପଡ଼ିବ। ତମେ ଚାଲୁନ ଏଠି। ତ ଗାଇଜ, ଏବେ ଆକ୍ଚୁଆଲି ପାଣିରେ ଖେଳି ଖେଳିକା ମୋତେ ହାଲିଆ ଲାଗିଲାଣି, କ'ଣ କହିବି ଆଉ। ବହୁତ ନଏଜ୍ ହେଉଛି, ସେଥିପାଇଁ କିଛି ଫୁଟେଜ୍ ଦେଖେଇ ହେଉନି। କ'ଣ ପାଇଁ ନା ଯେଉଁ ଭିତରେ ଗୀତଟା ବାଜୁଛି, ଯଦି ଗୀତଟା ମୁଁ ସୁଟ୍ କରିଦେବି, ଦେନ୍ ମେ ବି ମୋ ଭିଡ଼ିଓରେ କପିରାଇଟ୍ ଆସିଯିବ। ତ ମୋତେ ଟିକେ ସେଇଥିପାଇଁ ମୋତେ କ୍ଷମା କରିବେ, ମୁଁ ଭିଡ଼ିଓ ଆକ୍ଚୁଆଲି କରିପାରୁନି। ତ ଦେଖେଇବି, ସାଉଣ୍ଡଲେସ୍ ଭିଡ଼ିଓ କରିକି ବହୁତ ସାରା ଭିଡ଼ିଓ ଦେଖେଇବି। ତ ନୋ ଗାଇଜ୍, ତ ଠିକ୍ ଅଛି। ଏବେ ଅଲରେଡ଼ି ମୁଁ ଯିବି ଖେଳିବାକୁ। କ'ଣ ନା ସେଇ ଯେଉଁ କିଡ଼୍ସ ପୁଲ୍ ଅଛି, କିଡ଼୍ସ ପୁଲ୍ରେ ଖେଳିବାକୁ ଯିବି। ତ ଛୋଟ ଛୁଆଙ୍କୁ ଆକ୍ଚୁଆଲି ନାଁ ହେଉଛି ତାର କିଡ଼୍ସ ପୁଲ୍, ଛୋଟ ଛୁଆଙ୍କୁ ଆଲାଉ ନାହିଁ। ତ ଛୋଟ ଛୁଆଙ୍କୁ ଯେହେତୁ ଆଲାଉ ନାହିଁ, ଆମେ ସବୁ ବଡ଼ ପିଲାମାନଙ୍କୁ ତାଙ୍କର ଖେଳିବା ପାଇଁ ସେମାନେ ଅଲରେଡ଼ି କହୁଛନ୍ତି। ତ ମୋ ସାଥିରେ ମୋ ସାନ ସାନ ଛୋଟ ଛୋଟ ଭାଇମାନେ ବି ଆସିଛନ୍ତି। ତ ସେମାନେ ବି କହୁଛନ୍ତି, ଭାଇ ଆମେ ଯିବୁ ବୋଲି। କିନ୍ତୁ ତାଙ୍କୁ ଯେହେତୁ ତାଙ୍କର ପରମିସନ୍ ନାହିଁ, ତ ଅଲରେଡ଼ି ସେ ତାଙ୍କ ପରମିସନ୍ ଆମେ ଭାଙ୍ଗି ପାରିବାନି। ତ ଚାଲ ଦେଖିବା କ'ଣ ହେଉଛି ଆଉ କ'ଣ କରିବା। ତ ଯାହାତୁ ତାଙ୍କ ରୁଲ୍ ଅନୁସାରେ ଚାଲିବାକୁ ପଡ଼ିବ ନା। ଆକ୍ଚୁଆଲି ବହୁତ କଷ୍ଟ କରିକି ଉପରକୁ ଆସିଥିଲି, ବଟ୍ ଉପରକୁ ଆସିଲା ପରେ ଦେଖିଲି ଯେ ପ୍ରବଳ ଗହଳି, ପ୍ରବଳ ଗହଳିରେ, ଏତେ ଗହଳି ଭିତରେ ପଶିକି ଯାଇକି ଲାଇନ୍ କରିକି ଠିଆ ହେବା ପାଇଁ ମୋ ପକ୍ଷେ ସମ୍ଭବ ନୁହଁ। ତ ମୁଁ ଯାଇଥିଲେ ମେ ବି ଆପଣମାନଙ୍କୁ ଦେଖେଇଥାନ୍ତି ଯେ ସେ ସରାଉଣ୍ଡିଂ ଭିତରେ କ'ଣ ହେଇଥିଲା। ତାପରେ ମୋ ଫ୍ୟାମିଲି କେଉଁଠି ଅଛନ୍ତି, ମୁଁ ଆମ ଫ୍ୟାମିଲିକୁ ପାଉନି। ସେମାନେ ଗୋଟେ ଅଲଗା ରାସ୍ତାରେ ପଳେଇଛନ୍ତି, ମୁଁ ଏବେ ଗୋଟେ ଅଲଗା ରାସ୍ତାରେ ଆସିକି ତାଙ୍କୁ ଖୋଜିବାକୁ ଆସିଥିଲି, ବଟ୍ ତାଙ୍କୁ ମୁଁ ପାଉନି। ଦେନ୍ ମୁଁ ଯାଉଛି ତାଙ୍କୁ ଖୋଜିବାକୁ। ତାଙ୍କୁ ଖୋଜି ସାରିଲା ପରେ ମୁଁ ଦେଖେ ସେମାନେ ଏବେ କେଉଁଠି ଅଛନ୍ତି। ତାପରେ ଖୋଜିଲା ପରେ ଜଣାପଡ଼ିବ ଯେ ନାଇଁ, ଆକ୍ଚୁଆଲି ସେମାନେ ଏଇଠିକି ଖେଳିବାକୁ ଆସିଥିଲେ ନା ଆଉ କେଉଁଠିକି ଖେଳିବାକୁ ଯାଇଛନ୍ତି। ତ ଚାଲ ଗାଇଜ୍, ଦେଖିବା କ'ଣ ହେଉଛି। ତାଙ୍କୁ ମୁଁ ଖୋଜାଖୋଜି କରିସାରେ, ଖୋଜି ସାରିଲା ପରେ ଜଣାପଡ଼ିବ। ତ ଗାଇଜ୍, ଦେଖନ୍ତୁ, ପାର୍କ ଭିତରେ ଏଇଟା ଗୋଟେ ସୁନସାନ ଜାଗା, ପବନ ବି ବହୁତ ବଢ଼ିଆ ହେଉଛି। ଆଉ ଏଇ ଜାଗାରେ ଅଲରେଡ଼ି ଆପଣ ସାଇଲେଣ୍ଟଲି ବସିପାରିବେ। ଯଦି ଆପଣମାନେ ଫ୍ୟାମିଲି ବି ଆଣୁଛନ୍ତି, ଫ୍ୟାମିଲି ସହିତ ଆରାମସେ ବସିପାରିବେ। ଯଦି କପୁଲ୍ ବି ଆଣୁଛନ୍ତି, କପୁଲ୍ ବି ଆରାମସେ ବସିକି କଥା ହେଇପାରିବେ, କାରଣ ଏଇଟା ଗୋଟେ ବହୁତ ବଢ଼ିଆ ସୁନସାନ ଜାଗାଟା। ତ ସବୁଆଡ଼େ ନଏଜ୍ ଅଛି, କ'ଣ ପାଇଁ ନା କ୍ରାଉଡ଼ ରହିଲେ ଅଲରେଡ଼ି ନଏଜ୍ କ୍ରିଏଟ୍ ହେବ, ଏଇଟା ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ କ୍ରାଉଡ଼ ପାଇଁ ସକାଶେ ଟିକେ ନଏଜ୍ ରହୁଛି, ସେଥିପାଇଁ ମେ ବି ମୁଁ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରୁନି ଯେ ମୋ ଭଏସ୍ ଆପଣଙ୍କୁ କେମିତି ଲାଗୁଥିବ କ'ଣ ନାହିଁ। କିନ୍ତୁ ଅଲରେଡ଼ି ଜାଗା ବହୁତ କ୍ରାଉଡ଼ ଅଛି। ଆଉ ଫାଇନାଲି ଟିକେ ଏଇ ଜାଗାଟା ବହୁତ ବଢ଼ିଆ ଛାଇ ଅଛି। ତ ଏଇ ଛାଇରେ ମୁଁ ଟିକେ ଭାବିଲି ଟିକେ ବସିଯିବି। ବସିଲା ପରେ ଟିକେ ଆପଣଙ୍କ ସହିତ ଗପସପ କରିବି। ଆଉ ଗପି ସାରିଲା ପରେ ଦେନ୍ ଯିବି ଟିକେ ଖୋଜାଖୋଜି କରିବି ଫ୍ୟାମିଲି ବାଲାଙ୍କୁ, କୁଆଡ଼େ ଗଲେ ସମସ୍ତେ। ସମସ୍ତେ ଅଲଗା ଅଲଗା ଜାଗାରେ ଖେଳୁଛନ୍ତି। ବହୁତ ବଡ଼ ଏରିଆରେ ଆକ୍ଚୁଆଲି ପାର୍କଟା ନା ୱାଣ୍ଡର ୱାର୍ଲଡ, ତ ସେଇଥିପାଇଁ ଟିକେ ସେମାନେ ଖେଳୁଥିବେ, ମସ୍ତି କରୁଥିବେ। ଆଉ ଛୁଆମାନଙ୍କର ଖ୍ୱାଇସରେ ଆକ୍ଚୁଆଲି ଆମେ ଆସିଥିଲୁ ଯେ ଛୁଆମାନେ ଆସିଛନ୍ତି, ଖେଳିବେ, ଟିକେ ମସ୍ତି କରିବେ, କାରଣ ତାଙ୍କର ଏବେ ଟିକେ ଛୁଟି ଅଛି। ତ ଛୁଆମାନେ ଟିକେ ଖେଳିଦେଲେ ଆମର କ'ଣ, ଆମେ ତ ଅଲରେଡ଼ି ଆମକୁ ବୟସ ହେଇଗଲାଣି, ଆମେ ତ ଖେଳିବା ବୟସ ନାହିଁ ଏବେ। ଅଲରେଡ଼ି ବୟସ ଆମର ହେଇଗଲାଣି ସମସ୍ତଙ୍କୁ ବୁଝିବା ପାଇଁ ଆଉ ସମସ୍ତଙ୍କୁ ବୁଝେଇବା ପାଇଁ। ତ ମୋ କହିବା କଥା ଯେ ମୁଁ ପିଲାମାନଙ୍କୁ ଟିକେ ଆଣିଛି ଆଜି ଖେଳେଇଦେବି, ଆଉ ଫ୍ୟାମିଲିମାନଙ୍କୁ ଟିକେ ଆଣିଛି ଆଜି ଟିକେ ବୁଲେଇଦେବି। ତ ବୁଲାବୁଲି କରିଦେଲା ପରେ ସେମାନେ ବି ଖୁସି, ମୁଁ ବି ଖୁସି। ଆଉ ଯେହେତୁ ଆଜି ଗୋଟେ ୱିକେଣ୍ଡ ଥିଲା, ତ ଗାଇଜ୍ ଠିକ୍ ଅଛି, ଚାଲ, ସେଥିପାଇଁ କିଛି ନାହିଁ। ଆଉ ଏଇସବୁ ଭିଡ଼ିଓ ପଛରେ ଗୋଟେ ମେନ୍ କାରଣ ହେଲା ଯେ ଏତେ କଷ୍ଟ କେବଳ ଆପଣମାନେ ମୁଁ କରୁଛି ଯେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁନି କି ମୋ ବ୍ଲଗ୍ରେ କିଛି ପ୍ରୋବ୍ଲେମ୍ ଅଛି କି ମୋର କିଛି କହିବାରେ କିଛି ଭୁଲ ତ୍ରୁଟି ରହୁଛି, ଦେନ୍ ଆପଣ ଭିଡ଼ିଓଟିକୁ ମୋତେ କମେଣ୍ଟ କରି ଜଣାନ୍ତୁ, ନେ ଭାଇ ତୁମେ ଏଇଠି ଭୁଲ କହିଲ, କି ସାନ ଭାଇ ତୁମେ ଏଇଠି ଭୁଲ କହିଲ, କି ବଡ଼ ଭାଇ ତୁମେ ଏଇଠି ଭୁଲ କହିଲ।
ମୋର ଯେତେ ଭାଇ ଭଉଣୀ, ବାପା ମା, ବଡ଼ ବାପା, ବଡ଼ ବୋଉ, ଦାଦା, ଖୁଡ଼ି, ମଉସା, ମାଉସୀ ଯେତେ ସମସ୍ତେ ଅଛନ୍ତି, ତ ସମସ୍ତେ ଅଲରେଡ଼ି ମୋତେ କମେଣ୍ଟରେ କରନ୍ତୁ ଯେ ନାଇଁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି କିଛି ତ୍ରୁଟି ରହିଥାଏ ତ ସେଇଥିପାଇଁ ଆମେ ଏକ୍ସଟ୍ରିମଲି ସରି। କିନ୍ତୁ ଆପଣ ଆଠୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ପାଇବେ ଯଦି ଆପଣ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ସାହୁ ଭାଇନା ଚ୍ୟାନେଲକୁ ସଦାବେଳେ ଭଲ ପାଇବା ଦିଅନ୍ତୁ। ଆଉ ସେତିକି ଭଲ ପାଇବା ସାହୁ ଭାଇନା, ଯେଉଁଟାକି ମୋ ନାଁ, ସେଇଥିପାଇଁ ମୁଁ ଆପଣଙ୍କୁ ସେତିକି ବହୁତ ଭଲ ପାଇବା ଦେବି। ତ ଗାଇଜ୍, କିଛି ନାହିଁ, ଚାଲ ଆହୁରି ବି ମସ୍ତି ହେବାର ଅଛି, ତ ଆପଣମାନେ ଟିକେ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ଏଇ ଭିଡ଼ିଓଟି ଟିକେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରାତୁଲ, ଖେଳିକି ତତେ କେମିତି କ'ଣ ଲାଗିଲା?
ବଢିଆ।
ଖୁସି ତ?
ଆଉଥରେ ଆସିବା।
ବାବି?
ଆଉଥରେ ଆସିବା, ବଢିଆ ଲାଗିଲା।
ବଢ଼ିଆ ଲାଗିଲା।
ଅଡିଏନ୍ସ ମାନଙ୍କୁ ଆଣିବ।
ଚ୍ୟାନେଲ ଦେଖୁଛ, ୱାଣ୍ଡର ୱାର୍ଲଡ କୁ ଚାଲ ଆଉ ଭିଡିଓକୁ ଲାଇକ୍, ସବସ୍କ୍ରାଇବ କମେଣ୍ଟ କରିକି ଆମ ସହିତ ମିଶିକି ଖେଳ।
ଆଉ ସେୟାର କରିବ।
ତ ଫାଇନାଲି ବହୁତ ସମୟ ୱେଟ୍ କରିସାରିଲା ପରେ ଆସିକି ପହଞ୍ଚିଗଲା ଆମ ଖାଇବା। ଖାଇବାରେ କ'ଣ ନା ଚିକେନ୍ ବିରିୟାନୀ, ରାଇତା ଆଉ ଗୋଟେ ମିଠା। ତ ଖାଇକି ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଭଲ ଅଛି। ତ ଗାଇଜ, ଆମେମାନେ ତ ଏନ୍ଜୟ କରୁଛୁ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ। ବୁଝିପାରିଲେ? ଆଉ ବହୁତ ସାରା ଏନ୍ଜୟ ହେଇଗଲାଣି ଅଲରେଡ଼ି, ମାନେ ଗରମକୁ ତ ଗରମ, ପାଣିରେ ବୁଡ଼ିଗଲା ପରେ ଆଉ କିଛି ଜଣାପଡ଼ୁନି। ତ ବ୍ୟାକଗ୍ରାଉଣ୍ଡରେ ଯାହା ବି ମ୍ୟୁଜିକ୍ ଆସୁଛି ତାକୁ ଇଗ୍ନୋର କରନ୍ତୁ। ଦିନାକ ପାଣିରେ ଖେଳି ଖେଳି ସେ ଖେଳି ଖେଳି ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଟାଇମ୍ ହେଇଗଲା ବର୍ତ୍ତମାନ ସନ୍ଧ୍ୟା 5ଟା। ସନ୍ଧ୍ୟା 5ଟା ପରେ ବର୍ତ୍ତମାନ ମିଳିଗଲା କ'ଣ ନା ଆମକୁ ଖାଇବା ପାଇଁ ସ୍ନାକ୍ସ। କ'ଣ ସ୍ନାକ୍ସ ନା ସ୍ନାକ୍ସରେ ମିଳିଛି ଆମକୁ ଏଇଟା କ'ଣ ଥିଲା? ଢୋକଲା, ଆଉ ଢୋକଲା ସହିତ ଗୋଟେ ଚଟଣି ଥିଲା। ତା ସହିତ ଏଠି ତନ୍ଦୁରୀ ଚାହା, ତନ୍ଦୁରୀ ଚାହା ପରେ ଝାଲମୁଢ଼ି। ତ ଏସବୁ ଜିନିଷ ଖାଇବାକୁ ଆପଣ ପାଇଯିବେ। ତ ଖାଇବା ଦେଖିଲେ ଏତେ ମିଲ୍ଟା ଏତେ ମିଲ୍ ଯେତେବେଳେ ଖାଇଥିଲି ମିଲ୍ଟା ଠିକ୍ଠାକ୍ ଥିଲା, କିନ୍ତୁ ସ୍ନାକ୍ସ ଦେଖିଲି ସ୍ନାକ୍ସ ଏତେ ଟେଷ୍ଟ ନାହିଁ। ଆଉ ତଥାପି ଚଳିବ, କିଛି ଅସୁବିଧା ନାହିଁ। ସ୍ନାକ୍ସ ଯେତିକି ଅଛି ବି ଭଲ ଅଛି। କିନ୍ତୁ ଯେ ଦେଶେ ଯାଇ ସେ ଫଳ ଖାଇ, ଯେଉଁଠିକି ଯିବେ ସେଇ ଜାଗାରେ ସେମିତି ଖାଦ୍ୟ ଖାଇବାକୁ ପଡ଼ିବ। ତ ନୋ ଇସ୍ୟୁ, ଚାଲ। ତ ଫାଇନାଲି ଏବେ ଆମେ ସମସ୍ତେ ସ୍ନାକ୍ସ କରିସାରିକି 5ଟା 10 15 20 ହେଇଗଲାଣି। ତ ବର୍ତ୍ତମାନ ଆମେ ବାହାରିଯିବୁ କେଉଁଠିକି ନା ଅଲରେଡ଼ି ଆମ ନିଜ ଏଣ୍ଡିଂ ପଏଣ୍ଟକୁ, ଯେଉଁଠି ଆମେ ଆସିଥିଲୁ। ତ ଭୁବନେଶ୍ୱର ଆସିଥିଲୁ ପୁରୀ, ପୁରୀରୁ ପୁଣି ଫେରିଯିବୁ ଭୁବନେଶ୍ୱର। ତ ଗାଇସ୍ ଚାଲ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେବା। ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ପୁଣି ଫେରିଯିବା ନିଜ ନିଜ ବାଟରେ। ଚାଲ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ପୁଣି ଆସୁ। ତ ଫାଇନାଲି ଗାଇଜ୍, ଏବେ ଅଲରେଡ଼ି ଆମେ ୱାଣ୍ଡରଲାଣ୍ଡରୁ ବାହାରି ଗଲୁ। ସବୁ କାମ ସାରିକି, ଖେଳି ସାରିକି ପୁରା ୱାଣ୍ଡରଲାଣ୍ଡରୁ ବାହାରି ଗଲୁ। ତ ଆଜିର ଭିଡ଼ିଓଟି ଏଇଠି ଷ୍ଟପ୍ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଛି ଦେନ୍ ଆପଣ ଭିଡ଼ିଓଟି ଦେଖିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ସବସ୍କ୍ରାଇବ୍ କରିସାରିକି ନିହାତି କମେଣ୍ଟରେ ଜଣାଇବେ ଭିଡ଼ିଓଟି ଆଜି ଆପଣଙ୍କୁ କେମିତି ଲାଗିଲା। ତ ଗାଇଜ୍, ଅଲରେଡ଼ି ଆମେ ଖେଳି ଖେଳିକା ହାଲିଆ ହେଇଯାଇଛୁ। ତ ଆଜିର ଭିଡ଼ିଓଟି ଏଇଠି ଷ୍ଟପ୍। ତ love you all, bye bye. ଆଜିର ବ୍ଲଗ୍ ଏଇଠି ଏଣ୍ଡିଂ ହେଲା।